ନମସ୍କାର, ଆମ ଅତିଥିର ଏଇ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଜଣେ ଏମିତି ଅତିଥିଙ୍କ କଥା ଆଲୋଚନା କରିବା, ଯେଉଁ ଅତିଥିଙ୍କୁ ସାପକୁ ଦେଖିଲେ ଆଦୌ ଡର ଲାଗେନି। ଆମେ କହୁଛୁ ସ୍ନେକ୍ ରେସ୍କ୍ୟୁ ଶୁଭେନ୍ଦୁ ସ୍ୱାଇଁଙ୍କ କଥା। ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ସ୍ନେକ୍ ରେସ୍କ୍ୟୁ ପ୍ରଫେସନ ଆପଣ କାହିଁକି ବାଛିଲେ?
ସ୍ନେକ୍ ରେସ୍କ୍ୟୁ ପ୍ରଫେସନ୍ ଏଇଟା ମୋ ପ୍ରଫେସନ୍ ନୁହଁ, ମୋ ପ୍ୟାସନ୍ ଏଇଟା ଆକ୍ଚୁଆଲି। ସାପମାନଙ୍କ ପ୍ରତି ବହୁତ ଗୋଟେ ବଡ଼ ବଡ଼ ଭୟ ଥିଲା ମୋର ୱାନ୍ସ ଅପନ୍ ଟାଇମ୍, ବହୁତ ଡରୁଥିଲି ସାପମାନଙ୍କୁ। ତ ସେ ଡରଟା ଧୀରେ ଧୀରେ ଯେତେବେଳେ ଗୋଟେ ସାପକୁ ଯଦି ଗୋଟେ ମୋ ଆଖିରେ ଜଣେ ବାଡ଼େଇକି ମାରିଲେ, ତାପରେ ମାନେ ଗୋଟେ ଟାଇମ୍ ଥିଲା ଯେ ମୁଁ ସାପ ପାଇଁକା ପହଁରା ଶିଖିନଥିଲି ଅପ୍ ଟୁ 2018 ମସିହା ପର୍ଯ୍ୟନ୍ତ। ଥରେ ଗାଁକୁ ଗଲାବେଳେ ଗୋଡ଼ରେ ଦଣ୍ଡ ସାପ ଗୁରେଇ ଯାଇଥିଲା। ସେ ଡରଟା ଏତେ ଭୟଙ୍କର ହେଇଗଲା ଯେ ସାମ୍ନାରେ ଦେଖିଲି ଗୋଟେ ଲୋକ ଗୋଟେ ସାପକୁ ବାଡ଼େଇକି ମାରିଦେଉଛି, ସେତେବେଳେ ଜାଣିନଥିଲି ସେଇଟା କେଉଁ ସାପ ଥିଲା। ଏବେ ଜାଣିପାରୁଛି ସେ ସାପଟା actually common smooth scale water snake ଥିଲା। ତ ତା ଭିତରେ ବାଡ଼େଇ ଦେଇଥିଲେ, ତା ପେଟରୁ ଛୁଆ ଗୁଡ଼ା ବାହାରି ଯାଇଥିଲେ। ତ ସେମାନେ ଡାଇରେକ୍ଟ ଛୁଆ ହିଁ ଜନ୍ମ କରନ୍ତି। ତ ସେଇଟା ଭାରି ଖରାପ ଲାଗିଥିଲା ମୋତେ। ତ ଧୀରେ ଧୀରେ ମୁଁ ଏଇସବୁ ଟିଭି ଫିଭି ଭଲ ମନ୍ଦ, ତାପରେ ଆମର କିଛି ସିନିୟର ଭାଇମାନେ ଅଛନ୍ତି, ଯେମିତିକି ଡକ୍ଟର ପ୍ରତ୍ୟୁଷ ମହାପାତ୍ର ହେଲେ, ତାଙ୍କଠୁ ମୁଁ ଶିଖିବା ଆରମ୍ଭ କରିଥିଲି ଆକ୍ଚୁଆଲି। ତାପରେ 2006-7 ମସିହା ବେଳକୁ ଆରମ୍ଭ ହେଲା ସାପ ଧରିବା ଯେଉଁ ନିଶାଟା, ଗୋଟେ ମକୁଲି ବାଡ଼ି ବନେଇକି ସାପ ଧରିବା ଆରମ୍ଭ ହେଲା।
ପ୍ରଥମେ ସାପ କେବେ ଧରିଥିଲେ ଆଉ କୋଉ ସାପ ରେସ୍କ୍ୟୁ କରିଥିଲେ?
ପ୍ରଥମ ସାପ ଥିଲା ମୋର ଗୋଟେ ନାଗ ସାପ ଥିଲା। ଗୋଟେ ଆମରି ଗାଁରେ ଆକ୍ଚୁଆଲି ଥିଲା ସାପଟା। ତ ସେ ଗୋଟେ ଜଣଙ୍କ ସିଡ଼ି ତଳେ ଥିଲା। ତ ସେ ପ୍ରାୟତଃ କ'ଣ ହୁଏ ନା, ଗାଁ ଗହଳିରେ ଲୋକ ସାପ ଦେଖିଲା ମାନେ ବାଡ଼େଇକି ମାରିଦିଅନ୍ତି। ତ ମୁଁ ଯେହେତୁ ନୂଆ ନୂଆ ନ୍ୟାସନାଲ୍ ଜିଓଗ୍ରାଫିକ୍, ଆନିମାଲ୍ ପ୍ଲାନେଟ୍ ଆଉ ସାପ ପାଇଁ ଟିକେ ଗୋଟେ ଭଲ ପାଇବା ଆସିଯାଇଛି ଆଉ ଗୋଟେ ନିଶା ହେଇଗଲାଣି ଅଲରେଡ଼ି। ତ ମୁଁ କ'ଣ କଲି ନା, ଗୋଟେ ବଡ଼ ବାଉଁଶରେ, 10 ଫୁଟ ଖଣ୍ଡେ ଗୋଟେ ବାଉଁଶ ହେବ, ତାକୁ ଟେକିକି ତାକୁ, ସେତେବେଳେ ବ୍ୟାଗ୍ ଫ୍ୟାଗ୍ ଏଗୁଡ଼ା ସବୁ କିଛି ନଲେଜ୍ ନାହିଁ, ସାପ ଉପରେ ଜିରୋ ନଲେଜ୍। କିନ୍ତୁ ଏତିକି ଜାଣିଥିଲି ଯେ ଏତେ ବଡ଼ ଗୋଟେ ବଡ଼ ବାଡ଼ିରେ ତାକୁ ଟେକିକି ମୁଁ ନେଇ ଛାଡ଼ୁଛି, ତାହେଲେ ସେ ମୋତେ କାମୁଡ଼ି ପାରିବନି। ସାପକୁ ଭଗବାନ ଦାନ୍ତ ଟିକେ ତ ଦେଇଛନ୍ତି, ଆଉ କ'ଣ। ଏହା ଭାବିକି ତାକୁ ଟେକିକି ନେଇକି ମୁଁ ତାକୁ ନେଇ ଛାଡ଼ିଥିଲି। ପ୍ରଶଂସା ହେଲା ବହୁତ ଗାଁରେ, ଯାହା ହଉ ପପୁ ବାଡ଼େଇଲାନି ସାପଟାକୁ, ମାରିବାକୁ ଦେଲାନି, ନେଇ ଛାଡ଼ିଦେଲା। ତ ଧୀରେ ଧୀରେ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଡକ୍ଟର ପ୍ରତ୍ୟୁଷ ମହାପାତ୍ର, ତାଙ୍କ ସଂସ୍ପର୍ଶରେ ଆସିଲୁ। ଆଉ ଯିଏ ଆମର ଆଗୁମ୍ବେରେ ଯିଏ ଅଛନ୍ତି ଡକ୍ଟର ରମୁଲେଶ୍ୱର ଟେକର, ତ ତାଙ୍କ ସଂସ୍ପର୍ଶରେ ଆସିଲି। ତ ଆସିଲା ପରେ ଧୀରେ ଧୀରେ ସାପ ପ୍ରତି କାମ କରିବା ଆରମ୍ଭ ହେଲା ଆଉ।
ଆଚ୍ଛା, ଘର ଲୋକ ତ ଯାହା ବି ହେଲେ ଭୟ କରୁଥିବେ?
ଘର ଲୋକ ମୁଁ ଆଜ୍ଞା ବହୁତ ଛୋଟଟେ ହେଇଥିଲି, ବାପା ବୋଉକୁ ହରେଇଛି ଗୋଟେ ଆକ୍ସିଡେଣ୍ଟରେ।
ସେମାନଙ୍କର ସପୋର୍ଟ?
ଆଉ ମୁଁ ହେଉଛି ବଡ଼ ପୁଅ, ମୋର ଗୋଟେ ଛୋଟ ଭଉଣୀ ଅଛି। ତ ମୋତେ କହିବାକୁ କେହି ନଥିଲେ। ଆଉ ମୁଁ ଆକ୍ଚୁଆଲି ଆଡପ୍ଟେଡ଼, ମୋ ଯିଏ ଆଡପ୍ଟ କରିଥିଲେ, ତାଙ୍କ ନାଁ ନେଇପାରିବିନି। ସିଏ ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରିଛନ୍ତି। ଯେଉଁଟା ଯାହା ଯେବେ ଚାହିଁଛି, ସେ ମୋ ପାଇଁ ପୁରା ଷ୍ଟାଣ୍ଡ କରିଛନ୍ତି ଆଉ ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ସବୁ ସବୁ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା ଆଚ୍ଛା, ଆମେ ଶୁଣିଛୁ ଯେ ଆପଣ ଯେତେ ଥର ସାପ ରେସ୍କ୍ୟୁ କରିବା ପାଇଁ ଯାଆନ୍ତି, ସେତେ ଥର ଆକ୍ସିଡେଣ୍ଟ କୁଆଡ଼େ ହେଇଛି ଆପଣଙ୍କର?
ତ ନାଇଁ, ସବୁଥର ଆକ୍ସିଡେଣ୍ଟ ହେଇନି। ଆକ୍ସିଡେଣ୍ଟ ମୋର ଆକ୍ଚୁଆଲି 2012 ମସିହାରେ ଗୋଟେ ଥର ହେଇଥିଲା। ଆକ୍ସିଡେଣ୍ଟ ତ ନର୍ମାଲ ଏମିତି ହେଉଥାଏ, ସାଙ୍ଗମାନେ କହନ୍ତି ଆକ୍ସିଡେଣ୍ଟ କା ଦୁକାନ ବୋଲି। କିନ୍ତୁ ସିଭିୟର ଆକ୍ସିଡେଣ୍ଟ ମୋର ଫାଷ୍ଟ ହେଇଥିଲା 2012 ମସିହାରେ, ଯେଉଁଟାକି ମୁଁ ବାଲିକୁଦା ଟ୍ରାଫିକ୍ ପାଖରେ କିନା ମୋର ଆକ୍ସିଡେଣ୍ଟ ହେଇଥିଲା। କଟକ ବାଲିକୁଦା ଯେଉଁଠି ଅଛି, ମୁଁ ଟ୍ରାଫିକ୍ରେ ଛିଡ଼ା ହେଇଥିଲି, ଗୋଟେ ଟ୍ରକ୍ଟା ବାଡ଼େଇ ଦେଇଥିଲା ମୋତେ। ତ ସେଠି ମୋର ଗୋଡ଼ଟା ଆମ୍ପୁଟେସନ୍ ହେଇଥିଲା। କ'ଣ ନା ସେତେବେଳେ ଏତେ ଆଉ ମେଡ଼ିକାଲ ଫାସିଲିଟିଜ୍ ନଥିଲା। ଆଉ ମୁଁ ଡରିକି, ଯେହେତୁ ଘରେ ସେମିତି କେହି ନଥିଲେ ଆଉ ସାନ ଭଉଣୀ, ମୁଁ କାହାକୁ ଜଣେଇବାକୁ ସାହସ କଲିନି। ତ ମୁଁ ଆମ୍ବୁଲାନ୍ସକୁ ଡାକିକି ନିଜେ ନିଜେ ଯେଉଁ ବାହାଦୁରୀଟି ମାରିଦେଲି, ସେଥିପାଇଁକା ଏସ୍ସିବିରେ ବହୁତ ଲେଟ୍ ହେଇଗଲା। ଆଉ ଆପୋଲୋ ଯାଇ ପହଞ୍ଚିଲା ବେଳକୁ ଗୋଡ଼ଟା ଆମ୍ପୁଟେସନ୍ ମୋର ହେଇଥିଲା ଆଣ୍ଠୁ ଉପରକୁ। ଆଉ 2019ରେ ସେଇ ସେମ୍ ରେସ୍କ୍ୟୁରେ ଗଲାବେଳେ, 2019ରେ ଭୁଲ ମୋର ଥିଲା ଏଥିପାଇଁ ନା ଗାଡ଼ି ଓଭର ସ୍ପିଡ଼ ଥିଲା। ଲୋକ ବାରମ୍ବାର ଜଣଙ୍କ ଘରେ ସାପ ଧରେ ପଶିଥାଏ, ସେ ବହୁତ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ସେତେବେଳେ ଗୋଟେ ଜୋସ୍ ଥିଲା, ହଁ ସାପଟା ପଶିଛି ମାନେ ଯାଇକି ତାକୁ ଏନି ହାଉ ଧରିବାର ଅଛି। କିନ୍ତୁ ଏବେ ଧୀରେ ଧୀରେ ଚେତା ପଶିଲାଣି ଯେ ସାପ ସାଙ୍ଗରେ ଆମ ସୁରକ୍ଷା ବି ନିହାତି ଦରକାର।
ନିହାତି ଦରକାର।
ତ ସେ ଯେଉଁ ବାରମ୍ବାର ଫୋନ୍ ଭିତରେ ହଡ଼ବଡ଼ି ଭିତରେ ମୁଁ ଜାଣିପାରିଲିନି, ମୋର ସ୍କର୍ପିଓ ଆଗକୁ ପଳେଇ ଆସିଲି, ସ୍କର୍ପିଓ ବାଡ଼େଇଥିଲା, ମୋର 6ଟା ରିବ୍ କେଜ୍ ଭାଙ୍ଗିଥିଲା। ଆଉ ଦୁର୍ଭାଗ୍ୟକୁ ଏବେ 2024 ମସିହାରେ ଯେଉଁଠିକି ରେସ୍କ୍ୟୁରେ ଯାଉଛି, ଫୁଲନଖରା ପାଖରେ ଜଣଙ୍କ ଘର ସାମ୍ନାରେ ସେ ଯେଉଁ ଲୋକ ଡାକିଛନ୍ତି ସାପ ଧରିବା ପାଇଁକା, ତାଙ୍କରି ଆଗରେ ମୁଁ ପଡ଼ୁଛି ଗାଡ଼ି ଦେହରୁ, ସାପ ବାଡ଼ି ହାତ ରହୁଛି, ହାତ ଭାଙ୍ଗିକି ଏଠୁ ଏଯାଏ ପ୍ଲେଟ୍ ପଡ଼ିଛି।
ଓହୋ, ତ ଆମେ କହିପାରିବା ଯେ ସୌଭାଗ୍ୟବଶତଃ ଆପଣ ବାରମ୍ବାର ଆକ୍ସିଡେଣ୍ଟରୁ
ବଞ୍ଚି ଯାଉଛି। ଆଜ୍ଞା।
ତ ସାପ କେତେ ପ୍ରକାର, କୋଉ ସାପର କେତେ ବିଷ, ଏହା ଉପରେ ଆପଣ କେମିତି ରିସର୍ଚ୍ଚ କଲେ?
ରିସର୍ଚ୍ଚ କରିନି ଆଜ୍ଞା। ଦେଖନ୍ତୁ, ମୁଁ ଫିଲ୍ଡ ଉପରେ କାମ କରେ, ଯେତିକି ବେସିକ୍ ନଲେଜ ଦରକାର ସେତିକି ଟିକେ ଟିକେ ଜାଣୁଛି। କେତେଟା ବିଷଧର ସାପ, ଯେଉଁଟା ଆମେ ଯେଉଁଟାକୁ ବିଗ୍ ଫୋର୍ ବୋଲି କହୁଛେ ଓଡ଼ିଶାରେ, ମୁଖ୍ୟତଃ ଓଡ଼ିଶା କ'ଣ ଭାରତରେ ବି ବିଗ୍ ଫୋର୍, କେଉଁ ସାପର ବିଷ କେତେ, ମାନେ କେଉଁ ସାପରେ ବେଶୀ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ତ ସେଇ ସାପ ଗୁଡ଼ାକୁ ଧରିକି ଆମେ ଚାଲୁ। ବାକି କିଛି କିଛି ସାପଙ୍କ ନାଁ ଆମେ ଜାଣିଛୁ ଧୀରେ ଧୀରେ ବହି ଫହି ପଢ଼ିକି ଭଲ ମନ୍ଦ କରିକି ଏଇଟା ସବୁ ଜାଣିଛୁ। ତ ସ୍ପେଶାଲି ବିଗ୍ ଫୋର୍ କଥା ଯେଉଁ କହୁଥିଲି, ଆମର ଏଠି କଟକ ଭୁବନେଶ୍ୱର କଥା ଯଦି କହିବା କି ଓଡ଼ିଶାର ପ୍ରମୁଖ ଜାଗାରେ ଯଦି କହିବା, ତାହେଲେ ସିଏ ହେଉଛି ନାଗ, ଚନ୍ଦନବୋଡ଼ା, ଆପଣଙ୍କର ଚିତି ସାପ, ଆଉ ଗୋଟେ ସ ସ୍କେଲ୍ ଭାଇପର ଅଛି, ଯେଉଁଟାକି ଆମ ସହର ଅଞ୍ଚଳରେ ଦେଖିବାକୁ ମିଳନ୍ତିନି ପ୍ରାୟତଃ।
ହୁଁ
ତ ଏଇସବୁ ସାପ କାମୁଡ଼ାରେ ମୁଖ୍ୟତଃ ଲୋକ ଶିକାର ହୁଅନ୍ତି, ସାପ କାମୁଡ଼ା ଶିକାର ହୁଅନ୍ତି। ତ ସେଗୁଡ଼ା ସବୁ ଆମେ ଜାଣିଛୁ।
ଆଜ୍ଞା ଆଜ୍ଞା
ରିସର୍ଚ୍ଚ କିଛି ନାହିଁ ଆଜ୍ଞା, ଆମେ ହେଉଛୁ ଫିଲ୍ଡରେ ବା ଫିଲ୍ଡ ବାଲା, ଆମେ ଫିଲ୍ଡରେ କାମ କରୁ।
ଆଜ୍ଞା
ତ ଯେତିକି ଦରକାର ସେତିକି ନଲେଜ ଟିକେ ଭଗବାନ ଦେଇଛନ୍ତି ଆଉ ଜାଣିଛୁ ସେତିକି।
ଆଜ୍ଞା। ତ ଶୁଭେନ୍ଦୁ ବାବୁ, ଆପଣ ଗୋଟେ କଥା କହିଲେ ଯେ ଛୁଆବେଳୁ ସାପ ପ୍ରତି ବହୁତ ଭୟ ଥିଲା, ଯୋଉଥିପାଇଁ ଆପଣ ପହଁରା ବି ଶିଖି ପାରିନଥିଲେ, କିନ୍ତୁ ସାପକୁ ଜଣେ ମାରିଦେବା ଦେଖି ଆପଣଙ୍କ ମୁଣ୍ଡରେ ପଶିଲା ଯେ ମୁଁ ସାପଙ୍କୁ ସୁରକ୍ଷା ଦେବି ଆଉ ରେସ୍କ୍ୟୁ କରିବି।
ନା। ଆଜ୍ଞା ଆଜ୍ଞା।
ଆଚ୍ଛା, ସାପ କାମୁଡ଼ାର କେବେ?
ମୁଁ ସେଥିରେ ମାଆଙ୍କଠୁ ବି ଇନ୍ସପାୟାର ହେଇଥିଲି, କାରଣ ମୋ ମା ଜଣେ ପୁରା ଶାକାହାରୀ ମଣିଷ ଥିଲେ।
ଆଜ୍ଞା। ହୁଁ
ଛୁଆବେଳେ ମୁଁ ଗୋଟେ ଥର ଗୋଟେ ସାପ ବାଡ଼େଇ ଦେଇଥିଲି, ହେଲା, ସେ ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ, ମୁଁ ଭୟରେ ବାଡ଼େଇ ଦେଇଥିଲି।
ହୁଁ ହୁଁ
ଆକ୍ଚୁଆଲି ସାପଟା ମରିଯାଇଥିଲା, ମୁଁ ବହୁତ ମାଡ଼ ଖାଇଥିଲି।
ହୁଁ ହୁଁ
ଯେତେବେଳେ ବୋଉ ଗଲା, ବୋଉ ଯେଉଁ ଯେଉଁ ଜିନିଷ ଗୁଡ଼ା କରୁଥିଲା, ତ ସେଇ ଜିନିଷଟାକୁ ମୁଁ ଅନୁସରଣ କଲି ଆଉ କେଉଁଠି ନା କେଉଁଠି ମୁଁ ତାଠୁ ବି ଇନ୍ସପାୟାର ହେଇଛି।
ଆଜ୍ଞା। ତ ସାପ କାବୁ କରିବା ସେତେ ସହଜ କଥା କି?
ଆଦୌ ନୁହେଁ। ସାପ ଗୋଟେ ଅନପ୍ରେଡ଼ିକ୍ଟେବଲ୍ ଜୀବ ଆଜ୍ଞା। ସିଏ ଯେତେବେଳେ ଆମେ ଯାଉଛୁ ତାକୁ ମାନେ ଉଦ୍ଧାର କରୁଛୁ, ସିଏ ଜାଣିନି ଆମେ ତାକୁ କ'ଣ ପାଇଁ ଧରୁଛୁ।
ଆଜ୍ଞା।
ପ୍ରାୟତଃ ଯେତେବେଳେ ଆମେ ଯେଉଁଠିକି, କାରଣ ଆମକୁ ତ ରେସ୍କ୍ୟୁ କଲ୍ ଆସୁଛି, ସେତେବେଳେ ଆମେ ରେସ୍କ୍ୟୁ କଲ୍ରେ ମାନେ କ'ଣ ଆଗ ସିଚୁଏସନ୍ଟା ବୁଝିକି ଯାଉଛୁ। ବାହାରେ ଅଛି ସାପ, ଯିବାର ନାହିଁ।
ହୁଁ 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 ହୁଁ
ଯଦି କାହା ଘର ଭିତରେ ଅଛି, ତ ଅବଭିୟସଲି ଘର ଭିତରେ ଅଛି ମାନେ ଗୋଟେ ଲୋକ ତାକୁ କେଞ୍ଚା କେଞ୍ଚି କରିଥିବ, ଚିଡ଼େଇଥିବ, ପାଣି ଫୋପାଡ଼ିଥିବ।
କରିଥିବ, ହଁ।
ଆଜିକାଲି ଲୋକ ହଳଦୀ ପାଣି, ବହୁତ ଅନ୍ଧବିଶ୍ୱାସ ଯେଉଁଗୁଡ଼ା ସବୁ ସେ କରିଦେଇଥାନ୍ତି।
ହୁଁ ହୁଁ ହୁଁ
ତ ସାପ ଅଲମୋଷ୍ଟ ତାତିକି ଥାଏ। ତ ସେଇ ଟାଇମ୍ରେ ଆଉ ତାପରେ ବେଶୀ ଟେନସନ୍ କ'ଣ ଥାଏ ନା, ଯେଉଁ କ୍ରାଉଡ଼ କଣ୍ଟ୍ରୋଲଟା ଆଜ୍ଞା।
ହୁଁ
ଯେତେବେଳେ ଆମେ ରେସ୍କ୍ୟୁରେ ଯାଉଥାଉ, ବହୁତ କମ୍ ଜାଗାରେ ଲୋକ ଅଛନ୍ତି, ବୁଝିଲେଣି, ଜାଣିଲେଣି, ସଚେତନ ହେଲେଣି, ଲୋକ ଦୂରେଇ ରୁହନ୍ତି। ଆଉ ବହୁତ ଜାଗାରେ ଅଛନ୍ତି ହୋ ହା ହୁଅନ୍ତି। ତ ସେଇ ଟାଇମ୍ରେ କ'ଣ ହୁଏ ନା, ଆକ୍ସିଡେଣ୍ଟାଲି ସାପ କାମୁଡ଼ି ଦେବାର ସମ୍ଭାବନା ବହୁତ ଅଧିକ ଥାଏ।
ଅଧିକ ଥାଏ।
ଆଉ ଗୋଟେ ଜିନିଷ ଆମ ମୁଣ୍ଡରେ ଚାଲିଥାଏ, ଧରନ୍ତୁ ମୁଁ ଯାଇଛି ଗୋଟେ ଜାଗାକୁ ରେସ୍କ୍ୟୁରେ, ସେଠି ଲୋକ ହୋ ହୋ ହେଉଛନ୍ତି, ଠେଲାପେଲା ଚାଲିଛି, ତା ଭିତରେ ଗୋଟେ ଠେଲାପେଲା ଭିତରେ କିଏ ଆସି ଗୋଟେ ସେ ସାପ ଆଗରେ ପଡ଼ିଗଲା, ସାପ ତାକୁ କାମୁଡ଼ି ଦେଲା।
ହୁଁ ହୁଁ
ଲୋକ ବୁଝିବେନି ଯେ ସେ ଲୋକକୁ ସାପ କାହିଁ କାମୁଡ଼ିଲା।
କାହିଁକି କାମୁଡ଼ିଲା, ବରଂ ସାପକୁ ବାଡ଼େଇକି ମାରି ଦଉଛନ୍ତି।
ଆଗ ଲୋକ ଆମକୁ ସାପକୁ ବାଡ଼େଇବା ସହିତ ଆମକୁ ବି ବାଡ଼େଇବାର ସମ୍ଭାବନା ଅଛି।
ଆଜ୍ଞା ଆଜ୍ଞା।
ଏମିତି ମାନେ ଠେଲା
ଆଚ୍ଛା, ସିଚୁଏସନ ବୁଝିକୁ ସାପକୁ କେମିତି ଆପଣ କାବୁ କରନ୍ତି?
ସାପ ଦେଖନ୍ତୁ, ସାପକୁ ଷ୍ଟ୍ରେସ୍ ଦେବାର ନାହିଁ ବିଲକୁଲ ବି। ସାପ ଦେଖିଲା ମାନେ ଇମିଡ଼ିଏଟଲି, ମୁଁ ଯେବେ ବି ମୋର ଯେବେ ବି ରେସ୍କ୍ୟୁରେ ଯାଏ, ମୁଁ କୌଣସି ସାପକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ରୁ ଅଧିକା ବାହାରେ ଦେଖିଦେଲା ପରେ ଗୋଟେ ମିନିଟ୍ ଭିତରେ ସେ ବ୍ୟାଗ୍ରେ ପଶିବ।
ହୁଁ
କାରଣ ଯାହା ସାଙ୍ଗରେ ଯେତେ ଆପଣ ଇଣ୍ଟରାକ୍ଟ ହେଉଛନ୍ତି, ସେ ଯେତେ ଲୋକ ଦେଖୁଛି, ସେତେ ତାକୁ ଥ୍ରେଟ୍ ମିଳୁଛି, ଆଉ ସେତେ ଷ୍ଟ୍ରେସ୍ରେ ଆସିବ। ଷ୍ଟ୍ରେସ୍ରେ ଆସିଲା ମାନେ ସେ କାମୁଡ଼ିବ
ହୁଁ ତ ଇଏ ବି ଗୋଟେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥାଏ।
ଆଜ୍ଞା। ଇଏ ଚ୍ୟାଲେଞ୍ଜ ତ ଅଛି ରେସ୍କ୍ୟୁଠୁ ଅଧିକା ଆଜ୍ଞା।
ହଁ,
ଯେଉଁ ଆମେ ଯେତେବେଳେ ଗୋଟେ ଛୋଟିଆ କଥା କହିବି, ପ୍ରାୟତଃ ରେସ୍କ୍ୟୁଅର ତ ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ରାତିରେ ଆଜ୍ଞା ରାତି 11ଟା ପରେ ବହୁତ କମ୍ ଲୋକ ବାହାରନ୍ତି। କାରଣ ମୁଁ ଯେମିତି ଟିକେ ଆଗରୁ କହିଲି, ମୋତେ କେହି କହିବାକୁ ନାହିଁ, ତ ମୁଁ ମନ ଇଚ୍ଛା ଯେତେବେଳେ ମୁଁ ସେତେବେଳେ ଯାଇପାରିଲି।
ଯେତେବେଳେ ଚାହିଁଲେ ସେତେବେଳେ ଗଲେ। ଏମିତି କେବେ ହେଇଛି ରାତିରେ ଆପଣ ଶୋଇ ସାରିଛନ୍ତି, ଅଧା ନିଦ ହେଇସାରିଛି, ଫୋନ୍ ଆସୁଛି କୋଉଠୁ ସାପ ରେସ୍କ୍ୟୁ ପାଇଁ?
ମୋର ଆଜ୍ଞା ସ୍ଲିପିଂ ସାଇକେଲ ଚେଞ୍ଜ ହେଇଯାଇଛି ପୁରା। ମୁଁ କେବେ ଆଜିକା ଡେଟ୍ରେ ଆପଣ ମୋତେ 4ଟା ରାତିରେ ହଉ କି 5ଟା, ସକାଳ 5ଟା ପର୍ଯ୍ୟନ୍ତ ଗୋଟେ ରିଙ୍ଗରେ ମୁଁ ଫୋନ୍ ଉଠେଇବି। କାହିଁକିନା ରାତିରେ ପ୍ରାୟତଃ ଫ୍ୟାମିଲି ସମସ୍ତଙ୍କର ଅଛି। ଆଉ ଏଇ ଜିନିଷଟା ଯେଉଁଟା ଆମେ ଏଇଟା ସବୁ ସ୍ୱେଚ୍ଛାକୃତ ଭାବେ କରୁଛୁ।
ହୁଁ ଆଜ୍ଞା।
ଯେଉଁ ଯେତେକ ବି ସ୍ନେକ୍ ରେସ୍କ୍ୟୁଅର୍ସ ଅଛନ୍ତି, କାହାକୁ ଦରମା ଏଠି ମିଳେନି। କାହା କଥା କ'ଣ କହିବି, ମୁଁ ଯେଉଁମାନଙ୍କୁ ଜାଣିଛି ତାଙ୍କୁ ତ ଆଟଲିଷ୍ଟ ଦରମା ମିଳେନି। ସମସ୍ତେ ନିଜ ନିଜ ଇଚ୍ଛାରେ କରୁଛନ୍ତି, କେଉଁଠୁ କିଛି ସ୍ୱଳ୍ପ ପାରିଶ୍ରମିକ ମିଳିଯାଏ। ଆଉ ମ୍ୟାକ୍ସିମମ୍ ଜାଗା ଆଜ୍ଞା ମୁଁ କହିବି 80% ରେସ୍କ୍ୟୁ ଗୁଡ଼ା ମାଗଣା ଥାଏ, କାରଣ ବସ୍ତି, ଗାଁ ଗହଳି ଏସବୁ ଜିନିଷରେ ପଇସା ମିଳେନି।
ହୁଁ ହୁଁ ହୁଁ
ତେଣୁକରି ଆମେ ଏଠି କାହାକୁ ବାଧ୍ୟ କରିପାରିବାନି ଯେ ତୁମେ କାହିଁ ଯାଉନ। କିନ୍ତୁ ମୁଁ ଭାବେ କ'ଣ ଯେ ଦିନରେ ଆଜ୍ଞା ଆପଣଙ୍କ ପାଖରେ ଅପସନ୍ ଅଛି। ଧରନ୍ତୁ ଦିନରେ ଆପଣଙ୍କ ଘରେ ସାପ ପଶିଲା, ଗାଁ ଗହଳି ହେଉ କି ଯେଉଁଠି ବି ହେଉ, କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ରାତିରେ ଦିନରେ ପଳେଇ ଆସିବେ ଆପଣଙ୍କ ପାଖକୁ, ତାକୁ ବାହାର କରିବାକୁ ଚେଷ୍ଟା କରିବି, କ'ଣ କରିବେ କି ରେସ୍କ୍ୟୁ ଆସୁ ନ ଆସୁ ସେ କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ହୁଁ
କିନ୍ତୁ ରାତି 12ଟାରେ ମୁଁ ଆଜ୍ଞା ନିଜେ ଅଙ୍ଗେ ଲିଭେଇଛି। ଯେତେବେଳେ ମୁଁ ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେତେବେଳେ ମୁଁ ଭିଡ଼ିଓ ପକାଉଥିଲି, ସେଥିରେ ମ୍ୟାକ୍ସିମମ୍ ମାନେ 200 ଖଣ୍ଡେ ଭିଡ଼ିଓ ପକେଇଥିଲି, ତା ଦେହରେ 100 ଖଣ୍ଡେ ଭିଡ଼ିଓ କେବଳ ରାତି 12ଟା ପରର ରେସ୍କ୍ୟୁ ଭିଡ଼ିଓ ଥିବ।
ଆଜ୍ଞା।
ସବୁବେଳେ ରାତିରେ ମୁଁ ଆକ୍ଟିଭ୍ ଥାଏ। ତା ରିଜନ୍ ହେଉଛି କ'ଣ ନା, ରାତିରେ ମୁଁ ଏମିତି ବହୁତ ଜାଗାରେ ଦେଖିଛି ଆଜ୍ଞା ଯେ ରାତିରେ ଗୋଟେ ବେଡ଼ରୁମ୍ ଖଟ ତଳେ ଗୋଟେ ନାଗ ସାପଟେ ବସିଥିବ, ଗୋଟେ ତମ୍ପ ସାପଟେ ବସିଥିବ, ଗୋଟେ ଚନ୍ଦନ ବୋଡ଼ାଟେ ବସିଥିବ।
ହୁଁ
ବସ୍ତି ବସ୍ତି ଅଞ୍ଚଳରେ ଗୋଟିଏ ବେଡ଼ରୁମ୍ରେ ଆଜ୍ଞା 4-5 ଜଣ ଶୋଉଛନ୍ତି, 6 ଜଣ ଶୋଉଛନ୍ତି। ତ ସେ ଜାଗାରେ କ'ଣ ହେଉଛି ନା, ଯଦି ଗୋଟେ ସାପ ପଶିଲା ସେ କରିବେ କ'ଣ?
ହୁଁ ହୁଁ
ସେ ସମସ୍ତେ ପୁରା ଫ୍ୟାମିଲି ବାହାରେ ରହିଲେ। ତ ମୋ ସାଙ୍ଗରେ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୋତେ ଏତେ ଖରାପ ଲାଗିଥିଲା। ତାପରଠୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ କେବେ ଆଜ୍ଞା ରାତି ଅଧରେ ମନା କରିନି। ମୁଁ ଇଭେନ୍ ରାତି ଅଧରେ ଦରକାର ପଡ଼ିଲେ ରାତି 12ଟାରେ 1ଟାରେ ମୁଁ 60 kilometre, 70 kilometre, 100 kilometre ବି ଟ୍ରାଭେଲ୍ କରିଛି ସାପ ପାଇଁକା।
ଆଜ୍ଞା। ଆପଣଙ୍କର ଏମିତି ଗୋଡ଼ ପ୍ରୋବ୍ଲେମ୍, ତାପରେ ସାପ ରେସ୍କ୍ୟୁ ଆପଣଙ୍କ ପାଇଁ ଗୋଟେ ସମସ୍ୟା ଆଣିଦିଏନି ଏସବୁ?
କଷ୍ଟ ହୁଏ ଆଜ୍ଞା, ସଂଘର୍ଷ ତ ଚାଲିଛି ବର୍ତ୍ତମାନ ସୁଦ୍ଧା, କଷ୍ଟ ବହୁତ ହୁଏ, କିନ୍ତୁ ସବୁ ଆଜ୍ଞା ମାଇଣ୍ଡ ଗେମ୍ ବୋଲି ମୁଁ ଭାବେ।
ହୁଁ
ଆଉ ଚ୍ୟାଲେଞ୍ଜ ତ ଛୁଆବେଳୁ ପସନ୍ଦ, ଆଉ ସେଇଥିପାଇଁକା ବୋଧହୁଏ ଭଗବାନ, ଆଉ ତାପରେ ଭଗବାନଙ୍କ ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ ଅଛି।
ହୁଁ
ଆଉ ଯେତେବେଳେ ମୋର ଏଇ ଗୋଡ଼ଟି ଯେତେବେଳେ ହେଇଥିଲା, ମୋର ମନେ ଅଛି ଆପୋଲୋରେ ଜଣେ ଭଦ୍ର ବ୍ୟକ୍ତି ଆସି ମୋତେ କହିକି ଯାଇଥିଲେ ଯେ ଗଲା, ପଙ୍ଗୁ ହେଇଗଲା, ଆଉ କିଛି କରିପାରିବନି ତା ଜୀବନରେ। ଆଉ ସେ ଭାଇଙ୍କି ବି ବହୁତ ବହୁତ ଧନ୍ୟବାଦ, ତାଙ୍କଠୁ ମୁଁ ମାନେ ବହୁତ କିଛି ସେଇ ଯେଉଁ ଜିନିଷଟା ସେ କହିଥିଲେ ସେ କାନରେ ମୋର ସବୁବେଳେ ବାଜେ। ଆଉ ଆଜିକା ଡେଟ୍ରେ ମୋତେ ସେମିତି କିଛି ଫରକ ପଡ଼େନି।
ମୁଁ ଜାଣିଛି ବାଇଚାନ୍ସ କେଉଁଠି ଗୋଟେ କ'ଣ କିଛି ଗୋଟେ ହେଇଗଲା, ହଠାତ୍ ଗୋଡ଼ ମୁଁ ଲଗେଇ ପାରିବି ନାହିଁ, ଯାହା ହବ ହବ ଆଉ ଏଇ ଚିନ୍ତାରେ କିନ୍ତୁ କେୟାରଫୁଲି ସବୁବେଳେ କରେ। କିନ୍ତୁ ସାପ ପାଇଁକି ଆଜି ପର୍ଯ୍ୟନ୍ତ ବୋଧେ ହୁଏ ମୁଁ ପ୍ରଥମ ଲୋକ, ନାଇଁ ପ୍ରଥମ ଲୋକ କହିବା ଅଭଦ୍ରାମି ହେଇଯିବ, ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ମୋ ଜାଣିବା ଭିତରେ 2006 ମସିହାରେ ପର୍ଯ୍ୟନ୍ତ କଲେ, 2009 ମସିହାରେ ମଧ୍ୟ ଲୋକ ଜାଣିବା ଆରମ୍ଭ କଲେ। ତା ଭିତରେ ମୁଁ ଥରଟେ ବି କେବେ ସାପ କାମୁଡ଼ା ଖାଇନି।
ତାହେଲେ ଆପଣ ଅନେକ ସାପ ଧରିଛନ୍ତି, କିନ୍ତୁ କେବେ ସାପ
ଅନେକ ସାପ ଧରିଛି ଆଜ୍ଞା, ବିଶ୍ୱାସ କରିବେନି, ଏଇ ଖରା ଦିନେ ତ ରାତିରେ ଗୋଟେ ଗୋଟେ ଦିନରେ 4, 5, 6 ଏମିତି ରେସ୍କ୍ୟୁ କଲ୍ସ ଆସେ ସବୁ। କାରଣ ଯେହେତୁ ଦିନରେ ବହୁତ ରେସ୍କ୍ୟୁଅର୍ସ ଅଛନ୍ତି, ରାତିରେ ବହୁତ କମ୍ ରେସ୍କ୍ୟୁଅର୍ ଆଜ୍ଞା ଅଛନ୍ତି, ତ ସେଥିପାଇଁକା ରାତି ରେସ୍କ୍ୟୁଟା ପ୍ରବଳ ହୁଏ, ମାନେ ଫୁର୍ସତ ବି ମିଳେନି। ଗୋଟେ ଗୋଟେ ଦିନରେ 7-8 ରେସ୍କ୍ୟୁ ହେଇଯାଏ।
ତ ଆମେ ଦେଖିଛୁ ଯେ ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆଉ ଯୋଉଠି ଆପଣ ସାପର ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ପୋଷ୍ଟ କରନ୍ତି।
ଆଜ୍ଞା।
ତ ଏ ଯୋଉ ରେଷ୍ଟ୍ରିକ୍ସନ ଲାଗିବା ପରେ ତ ଆପଣ ଏବେ କ'ଣ କେମିତି କରୁଛନ୍ତି?
ଆଜ୍ଞା, ବହୁତ ବଢ଼ିଆ କୋଶ୍ଚିନ୍ଟା ଆଜ୍ଞା ପଚାରିଲେ। ମୁଁ ଆକ୍ଚୁଆଲି ସାପ ଧରିଲି, ଯେମିତି ଆପଣଙ୍କୁ କହୁଛି, 2009 ମସିହାରୁ ଆସିଲିଣି।
ଆଜ୍ଞା, ହଁ।
ମୁଁ ୟୁଟ୍ୟୁବରେ ଆଜ୍ଞା ଆସିଲି, ମୋର ଚ୍ୟାନେଲ୍ ଗୋଟେ ଥିଲା 2013 ମସିହାରେ, ଯେମିତି ସମସ୍ତେ ଏମିତି ଗୋଟେ ଫନ୍ ପାଇଁ ଗୋଟେ ଖୋଲି ଦେଇଥାନ୍ତି।
ହୁଁ
ମୁଁ ଚ୍ୟାନେଲ୍ଟେ ଥିଲା ମୋର, ତା ଦେହରେ ଗୋଟିଏ ଭିଡ଼ିଓ ପକାଇଥିଲି 2013 ମସିହାରେ ଆଜ୍ଞା। ରାମଚଣ୍ଡୀ ଯାଇଥିଲି, ଜାଲରେ ଗୋଟେ ସାପ ଲାଗିଥିଲା, କାଟିକି ସେଇଠି ଛାଡ଼ି ଦେଇଥିଲି, ଗୋଟେ ମିନିଟ୍ର ମାନେ ଏମିତି ଗୋଟେ ପକାଇ ଦେଇଥିଲି। ତ ତାପରେ ଯେତେବେଳେ ଏମିତି ବହୁତ ୟୁଟ୍ୟୁବର୍ସ ମାନଙ୍କୁ ଦେଖିଲି, 2019 ମସିହାରେ ମୋର କାହିଁ ଇଚ୍ଛା ହେଲା ଯେ ନାଇଁ, ଲୋକଙ୍କୁ ସଚେତନ କରିବା।
ହୁଁ
ମୋର ବୋଧେ ଯେତେ ଭିଡ଼ିଓ ଆପଣ ଦେଖିଥିବେ କି ଯିଏ ବି ଦେଖିଥିବେ, ତ ମୋର ପ୍ରାୟ ସବୁ ଭିଡ଼ିଓରେ ଆଜ୍ଞା ରିଲିଜ୍ ଭିଡ଼ିଓ ଥାଏ।
ହୁଁ
ଆଉ ମୋର କୌଣସି ଭିଡ଼ିଓ ସେଥିପାଇଁ ମୋର ଏନଗେଜ୍ ବେଶୀ ହୁଏନି, ଏନଗେଜମେଣ୍ଟ ବେଶୀ ନଥିଲା ମୋ ଭିଡ଼ିଓରେ।
ହୁଁ ହୁଁ ହୁଁ
ମୋର ଯଦି ଗୋଟେ 10 ମିନିଟ୍ର ଭିଡ଼ିଓ ଥିବ, ତାକୁ ଦେଖିଥିବେ ଲୋକ 30 ସେକେଣ୍ଡ।
ହୁଁ
କ'ଣ ପାଇଁ ନା ମୁଁ ସେଠି ଗଲା ପରେ ସାପଟା ଦେଖିଲି, ସାପକୁ ଧଇଲି, ବେଗରେ ପୁରେଇଲି। ସେଥିପାଇଁ ମୋତେ ବହୁତ ଗାଳି ବି ପଡ଼େ କମେଣ୍ଟରେ, ବହୁତ ଗପୁଛୁ, ବହୁତ ଇଏ କରୁଛୁ, ସେ କରୁଛୁ ସେଇଟା।
ହୁଁ
କିନ୍ତୁ ସେତେବେଳେ ମୁଁ ଦେଖନ୍ତୁ, ସେତେବେଳେ ସେ ଜିନିଷଟା ମୁଁ ଜାଣିଥିଲି ଯେ ନାଇଁ, ମୁଁ ଯାହା କରୁଛି ଏଥିକାଲ ୱେରେ କରୁଛି, ସେଥିପାଇଁ ମୋତେ କିଛି ଅସୁବିଧା ହେଲାନି।
ହୁଁ ହୁଁ
ସେଥିପାଇଁକା ଯେଉଁ ରେଷ୍ଟ୍ରିକ୍ସନ୍ ଲାଗିଲା, ସେଇଟା ଲାଗିବା ଜରୁରୀ ଥିଲା ଏଇଥିପାଇଁକା ଯେ ମୁଁ ଆସିବାର ୟୁଟ୍ୟୁବ୍ ମୋର ରିଜନ୍ ଏଇଆ ଥିଲା ଯେ ଲୋକଙ୍କୁ ସଚେତନ କରିବା।
ହୁଁ
କିନ୍ତୁ କିଛି ଲୋକ କ'ଣ କଲେ, ଯେମିତିକି ଏକ୍ଜାମ୍ପଲ୍ ମଝିରେ ବାହାରୁ ଲୋକ ଆସିକି, ରାଜ୍ୟ ବାହାରୁ, ଯେଉଁଠି ଗୋଟେ ଅହିରା ସାପ ଆମର ଏଠି ମିଳେ, ଯେଉଁଠିକି ତାଙ୍କର ସେଠି ମିଳେନି, ତ ସେଥିପାଇଁ କ'ଣ ୟୁଟ୍ୟୁବରେ ସେମାନଙ୍କର ଏନଗେଜ୍, କାରଣ ସେ ହିନ୍ଦୀରେ କରୁଛନ୍ତି, ପୁରା ହୋଲ୍ କଣ୍ଟ୍ରି ଦେଖୁଛି ତାଙ୍କୁ।
ଆଜ୍ଞା, ହଁ, ହୁଁ
ଆମକୁ କେବଳ ଆମେ ଓଡ଼ିଆରେ କରୁଥିଲୁ, କେବଳ ଆମର ଲିମିଟେଡ଼ ଲୋକ ଥିଲେ। ଯେହେତୁ ମୁଁ ସାପ ଆଗରେ ଆଣ୍ଠୁ ହଲଉନଥିଲି, ମୁଣ୍ଡ ହଲଉନଥିଲି, ସେଥିପାଇଁ 30 ସେକେଣ୍ଡର ଏନଗେଜ୍।
ହୁଁ
କିନ୍ତୁ ସେମାନେ କ'ଣ କରୁଥିଲେ ନା ସାପ ସାଙ୍ଗରେ ଖେଳୁଥିଲେ।
ହୁଁ
ଯେମିତିକି ନାଁ ନେଲେ କିଛି ଅସୁବିଧା ନାହିଁ, ମୁରଲିବାଲେ ହୋସଲା ବୋଲି ଗୋଟେ ଅଛି, ବହୁତ ବଡ଼ ଚ୍ୟାନେଲ୍ ଅଛି, ଆଉ ଗୋଟେ ଅଛି ଆକାଶ ଯାଦବ ସମଥିଙ୍ଗ।
ହୁଁ
ତ ସେମାନେ ବାହାରୁ ଆସିକି ସାପ ଆସିକି ଏଠୁ ଧରିକି ସେମାନେ ଭିଡ଼ିଓ ବନେଇଲେ। ଆଉ ଆଜ୍ଞା ବିଶ୍ୱାସ କରିବେନି, ଏମିତି ମୁଁ ରିଲ୍ସ ବି ଦେଖିଛି ଯେଉଁମାନେ ସାପକୁ ବେକରେ ଗୁଡ଼େଇକି ଗୀତରେ ନାଚିକି ରିଲ୍ସ ବନେଇଲେ।
ହୁଁ
ମାନେ ଭେନମସ୍ ସାପ, ଯେଉଁଟାକି ବ୍ୟାଣ୍ଡେଡ଼ କ୍ରେଟ୍ ହେଲା, ନାଗ ସାପକୁ ଖାଲି ହାତରେ ଆଜ୍ଞା ଧରିକି ସେମାନେ ଭିଡ଼ିଓ ବନେଇଲେ। ନାଗ ସାପ, ମୁଁ ଏତେ ବର୍ଷ ଭିତରେ କାମ କଲା ଭିତରେ ଗୋଟେ ଜିନିଷ ଜାଣିଛି ଯେ ନାଗ ସାପକୁ ଟିକେ ଥ୍ରେଟ୍ ମିଳିବ, ସେ କାମୁଡ଼ିବ।
ଆଜ୍ଞା,
ଆଇଦର ଭିଡ଼ିଓ ରିଲ୍ସ ବନେଇବା ପାଇଁ ସେମାନେ ଆଇଦର ତା ବାଟରେ ସେଲୋଟେପ୍ ବାନ୍ଧି ଦେଇପାରନ୍ତି, ଅଠା ଦେଇଥାଇପାରନ୍ତି କି ଦାନ୍ତ ଭାଙ୍ଗି ଦେଇପାରିଥାନ୍ତି, ଏମିତି କିଛି ଏସବୁ ଜିନିଷ ହେଲା।
ହୁଁ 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 ହୁଁ
ଆଉ ଗୋଟେ କଥା, ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଯେ ଆମେ ଯେତେବେଳେ କିଙ୍ଗ କୋବ୍ରାଟି, ଆମକୁ ବି କଲ୍ ଆସୁଛି, ଆମେ ଏତେ ବର୍ଷ ହେଲାଣି ସାପ ଧରୁଛୁ, ସାପ ବିଷୟରେ ଟିକେ ଅଳ୍ପ ବହୁତ ଜ୍ଞାନ ଅଛି।
ହୁଁ ହୁଁ
ସେମାନେ ଆସୁଛନ୍ତି ଜଣେ ମହାରାଷ୍ଟ୍ରରୁ, ଆଉ ଜଣେ ଆସୁଛି ଆପଣଙ୍କର ଉତ୍ତରପ୍ରଦେଶରୁ, ସେ ଉତ୍ତରପ୍ରଦେଶ ସାଇଡ଼୍, ବିହାର ସାଇଡ଼ରୁ ଆସୁଛନ୍ତି। କିନ୍ତୁ ସାପ କ'ଣ ତାଙ୍କୁ ଅପେକ୍ଷା କରୁଛି?
ହୁଁ
ଆଇଦର ସେମାନେ ସାପକୁ ରଖିକି ପାଲା କରୁଥିଲେ, ନହେଲେ ନାହିଁ ଆଉ କିଛି ନାହିଁ ଆଜ୍ଞା, ସାପକୁ ରଖିକି ହିଁ ପାଲା କରୁଥିଲେ।
ହୁଁ
ସାପ ଗୋଟେ ସାପ ଏତେ ସମୟ ପର୍ଟିକୁଲାରଲି ସେ ଜାଗାରେ ରହିବନି, ହଜାର ହଜାର।
କିନ୍ତୁ ଏଇ ଯୋଉ ରେଷ୍ଟ୍ରିକ୍ସନ ଆସିବା ପରେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଦୃଷ୍ଟିରୁ ଭଲ ହେଇଛି କି ଯୋଉ ବନ୍ୟ ପ୍ରାଣୀଙ୍କର ଭିଡ଼ିଓ ସବୁ ବନେଇକି ୟୁଟ୍ୟୁବରେ ପୋଷ୍ଟ କରୁଥିଲେ, କେହି କେହି ଭ୍ୟୁଜ୍ ବଢ଼େଇବା ପାଇଁ ଚାହୁଁଥିଲେ?
ୟୁଟ୍ୟୁବ, ହଁ, ଏଥିକାଲ ୱେରେ ଯେଉଁମାନେ କରୁଥିଲେ ଠିକ୍ ଅଛି। ଏଥିକାଲ ଦେଖନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ।
ହଁ,
ଏଥିରେ ଆମେ ଏଥିକାଲ କରୁଥିଲୁ କି ନନ୍ ଏଥିକାଲ କରୁଥିଲୁ ସେଇଟା ଆମେ ଜାଣିଛୁ, ଡିପାର୍ଟମେଣ୍ଟ ଜାଣିଛି, କିନ୍ତୁ ଆକ୍ସନଟା ହେବାର ଥିଲା ନିହାତି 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 ଦରକାର ଥିଲା
ହୁଁ ହୁଁ ଆଜ୍ଞା, ଆକ୍ସନଟା ଦରକାର ଥିଲା। ତ ଏବେ ଆପଣଙ୍କୁ ଆଉ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିପାରିବେନି, ଆଉ ତାହେଲେ ଲୋକଙ୍କୁ କେମିତି ସଚେତନ କରୁଛନ୍ତି?
ନା। ଦେଖନ୍ତୁ, ମୁଁ ୟୁଟ୍ୟୁବରେ ସଚେତନ କରିବା ସହିତ ଲୋକଙ୍କୁ ଯାଇକି ସାଧାରଣ ଯେତେବେଳେ ଫାଙ୍କା ସମୟ ମିଳେ କି ଯେଉଁଠିକି ଆମେ ରେସ୍କ୍ୟୁ ଯାଉ, ଅନ୍ ସ୍ପଟ୍ ଲୋକଙ୍କୁ ଗ୍ୟାଦର କରିକି ଆମେ ଲୋକଙ୍କୁ ବୁଝାଉ ଯେ ସାପ କାମୁଡ଼ିଲେ କ'ଣ କରିବ, ସାପ ଠୁ ଦୂରେଇକି କେମିତି ରହିବ।
ହୁଁ ହୁଁ ଆଜ୍ଞା
ଆଉ ମୁଁ ଏବେ ସେମିତି ନର୍ମାଲ ବ୍ଲଗ୍ ବନଉଛି, ତା ଦେହରେ ବି ସଚେତନତା କରିବାକୁ ଚେଷ୍ଟା କରିବି ଆଗକୁ।
ଆଜ୍ଞା,
ମୋର କାରଣ ମୋର ସେତେବେଳେ କିଛି ଏନଗେଜ୍ ଯାଉନଥିଲା, ଏତେ ରିଚ୍ ଯାଉନଥିଲା, ଏବେ ବି କିଛି ରିଚ୍ ଯିବନି, ମୁଁ ଏଇଟା ଜାଣିଛି। କିନ୍ତୁ ଯେଉଁ କାମ ମୁଁ ଯେମିତି କରୁଥିଲି ସେମିତି ଚାଲିବ।
ହୁଁ।
ଲୋକଙ୍କୁ ଯାଇକି ଯେମିତି ଯେଉଁ ଜାଗାରେ ରେସ୍କ୍ୟୁରେ ଯାଉଛୁ, ସେ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ।
ତ ଶୁଭେନ୍ଦୁ ବାବୁ, ମୋର ଶେଷ ପ୍ରଶ୍ନ, ଆପଣ ଅଡିଏନ୍ସକୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଆଜ୍ଞା, ପ୍ରଥମତଃ ଆଜ୍ଞା ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ପ୍ରାୟତଃ ଏ କଥା କୁହେ, ସାପ କାମୁଡ଼ା ଯେମିତି ସଡ଼କ ଦୁର୍ଘଟଣା, ସାପ କାମୁଡ଼ା ସେମିତି ଗୋଟେ ଦୁର୍ଘଟଣା।
ହୁଁ
ଯେବେ ସାପ ଆପଣଙ୍କୁ କାମୁଡ଼ୁଛି, ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା, ଗୁଣିଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ହାତରେ ଯଦି ମୁଦି, ଚୁଡ଼ି, ଘଣ୍ଟା ଇତ୍ୟାଦି ଅଛି ତାକୁ କାଢ଼ିଦେବେ, କାରଣ ସାପ କାମୁଡ଼ିଲା ପରେ ସେ ଜାଗାଟା ସ୍ୱେଲିଂ ହୁଏ, ଫୁଲେ ସେ ଜାଗାଟା, ତ ସେଇଟା ସବୁ ସମସ୍ୟା ଦେଖାଯିବ।
ଆଜ୍ଞା,
ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଖରାଦିନ ଯେଉଁ ରେଟ୍ରେ ତାତି ବଢ଼ିଲାଣି, ବର୍ତ୍ତମାନ ଏବେ ସାପଙ୍କ ସିଜନ୍ ଆରମ୍ଭ ହୋଇଯାଇଛି।
ଖରା, ତାପରେ ବର୍ଷା। ବର୍ତ୍ତମାନ ଏବେ ସାପ ଅଣ୍ଡା ଫୁଟିବା ଆରମ୍ଭ ହେବ, ତାପରେ ଛୁଆ ବୁଲିବେ, ମାନେ ବହୁତ କିଛି ଅଛି ନା, ସେ ଖାଦ୍ୟ ଅନ୍ୱେଷଣରେ ବୁଲିବେ, ବହୁତ କିଛି ଅଛି। ତ କାମୁଡ଼ାର ଚାନ୍ସେସ୍ ବହୁତ ଅଧିକା ବର୍ତ୍ତମାନ। ତେଣୁକରି ନିଜ ଘର ଆଖପାଖ ସଫା ରଖନ୍ତୁ ଆଉ ଯେତେ ପାରୁଛନ୍ତି ଯେତେ ଅଦରକାରୀ ଜିନିଷ, ଯେମିତି ବହୁ ଜାଗାରେ ଜୋତା ଷ୍ଟାଣ୍ଡ ଫୋତା ଷ୍ଟାଣ୍ଡ ଅଦରକାରୀ ଘର ସାମ୍ନାରେ ରଖିଦିଅନ୍ତି, ବେଙ୍ଗ ମୂଷା ରହିଲେ ବେଙ୍ଗ ମୂଷା ଖାଇବା ପାଇଁ ସାପ ଆସିଲା, ସେଇ ସବୁ ଜିନିଷ ଗୁଡ଼ା ଟିକେ ଦୟାକରିକି ଧ୍ୟାନ ଦିଅନ୍ତୁ। ଆଉ ସାପ କାମୁଡ଼ିଲା ମାନେ ନିଶ୍ଚିତ ଭାବେ ଯାଆନ୍ତୁ ହସ୍ପିଟାଲ, କାରଣ ଜୀବନଟା ବହୁତ ମୂଲ୍ୟବାନ।
ହସ୍ପିଟାଲ ଉଭୟ ସାପକୁ ସୁରକ୍ଷା ଦେଇବ ଆଉ ମଣିଷ ମଧ୍ୟ ସୁରକ୍ଷିତ ରହିବ।
ମଣିଷକୁ ସୁରକ୍ଷା ଦେଇହେବ।
ତ ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ, ଆପଣ ଆସିଲେ, ସାପ ସମ୍ପର୍କରେ ଅନେକ ଗୁଡ଼ିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁଲେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।